ମହିଳା ମହାସଂଘର ସି.ଆର.ପି କୁଜଙ୍ଗ ବ୍ଲକ ଆଗରେ ଦେଲେ ଧାରଣା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ମହାସଂଘ ଏବଂ ଭୁତୁମୁଣ୍ଡେଇ ମହାସଂଘର ଚାରିଜଣ ସି.ଆର.ପି ଆଜି କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୁଇ ମହାସଂଘର ସି.ଆର.ପିଙ୍କ ଅଭିଯୋଗ ଅନୁସାରେ ଦୁଇଟି ଯାକ ପଞ୍ଚାୟତର ବିପିଏମ୍ ପଙ୍କଜିନୀ ଦାସ ଏକ ଛତ୍ରବାଦ ଶାସନ ଚଳାଉଛନ୍ତି ଏବଂ ବିପିଏମ୍ ପଙ୍କଜିନୀ ଦାସ କହୁଛନ୍ତି, ଏଠି ମୁଁ ଯାହା ଯେତେବେଳେ ଚାହିଁବି ସେଇଆ ହେବ। ଏମିତି ଦବଙ୍ଗଗିରି କରି ଭୁତୁମୁଣ୍ଡେଇ ପଞ୍ଚାୟତରୁ ଜୋର ଜବରଦସ୍ତ କରି ଚାରିଜଣ ସି.ଆର.ପିଙ୍କୁ ବିନା କାରଣରେ କାମରୁ ବିଦା କରିଦେଇଥିବା ଅଭିଯୋଗ ହୋଇଛି। ଏବଂ ସେହିଭଳି ବାଲିଆ ପଞ୍ଚାୟତର ସି.ଆର.ପି ଝୁନି ରାଣୀ ଗୋଛାୟତଙ୍କୁ ବିପିଏମ୍ ପଙ୍କଜିନୀ ଦାସ ଦରମା ଏବଂ ୟୁନିଫର୍ମ ବନ୍ଦ କରି କହିଛନ୍ତି, ତୁମେ ଯଦି ଆମ ସହ ଚାଲୁଛ ଚାଲ, ନହେଲେ ଯେମିତି ଏମ୍ବିକେ ଏବଂ ସେକ୍ରେଟାରୀଙ୍କୁ ବାହାର କରିଦେଇଛୁ, ତୁମକୁ ସେମିତି କାମରୁ ବିଦା କରିଦେବୁ। ଏଇଭଳି ଦମନଲୀଳା କରୁଥିବା ବିପିଏମ୍ ପଙ୍କଜିନୀ ଦାସଙ୍କୁ ବଦଳି ଏବଂ ଏହି ଦୁଇ ପଞ୍ଚାୟତରେ ଉପୁଜୁଥିବା ସମସ୍ୟାର ମୁଖ୍ୟ ଖଳନାୟକ ବିପିଏମ୍ ପଙ୍କଜିନୀ ଦାସ ଏହି ଦୁଇ ପଞ୍ଚାୟତର ସି.ଆର.ପି ମାମାନଙ୍କ ନିଦ ହଜାଇ ଦେଇଛି। ଆଉ କିଛି ବାଟ ନ ପାଇ ଏହି ଦୁଇ ପଞ୍ଚାୟତର ସି.ଆର.ପି ଧାରଣାରେ ବସି ରହିଛନ୍ତି। ଯଦି ଏଇ ଦୁଇ ପଞ୍ଚାୟତର ମାମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ କୁଜଙ୍ଗ ବ୍ଲକ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଣ୍ଡି ମହାସଂଘର ପିମ୍ପଳ ସିଏଲ୍ପିର ସି.ଆର.ପି ମିନର୍ଭା ମହାପାତ୍ର।
ଆଉ ଯେଉଁ ବ୍ଲକ ଆଗରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ବ୍ଲକ ଆଗରେ ଆମେ ଯେ ଭୁତୁଣ୍ଡି ପଞ୍ଚାୟତରେ ଯେଉଁ ଚାରିଜଣ ସି.ଆର.ପି କାମ କରୁଥିଲୁ, ସେଠି ଆମକୁ 5 ବର୍ଷ ହେଲା ଦରମା ଦିଆଯାଇନି। 2016 ମସିହାରୁ ଆମେ ଦରମା ପାଇନୁ। ଆମେ ଯେତେବେଳେ ଜଣେଇଲୁ ଏଠି ବିପିଏମ୍କୁ, ବିପିଏମ୍ ସେଠି ଆମର ଡାକି ବହୁତ ପଚରା ଉଚରା, ଇନକ୍ୱାରି ହେଲା। ତାପରେ ସେ କହିଲେ ଯେ ଏମ୍ବିକେ ତୁମ ପଇସା ଯେଉଁ ନେଇଛି, ପଇସା ଫେରେଇଲେ ଆମେ ତୁମ ଦରମା ଦେଇଦେବୁ। ତାପରେ ଏଇଠି ଆମେ 18 କତିରୁ ଦୌଡ଼ୁଛୁ ବ୍ଲକକୁ, କଲେକ୍ଟର, ସବୁଆଡ଼େ ଦୌଡ଼ୁଛୁ, ଆମର କେହି ଆମ କଥା ଶୁଣିଲେନି। ତାପରେ ବ୍ଲକ ଆଗରେ ବସିଛୁ।
ଶେଷରେ ଆସି ବ୍ଲକ ଆଗରେ ବସିଛନ୍ତି।
ଆଉ ନିହାତି ଆମର ଏବେ ବି କେସ୍ ଚାଲିଛି କୋର୍ଟରେ। କେସ୍ ଚାଲିବା ସତ୍ତ୍ୱେ ବି ଆମର କିଛି ଫାଇନାଲ ଆମର ଡିଗ୍ରୀ ହେଇନି, ଫାଇନାଲ ଆମେ ପାଇନୁ। ସିଏ ଏବେ ନୂଆ ସିଆରପି ଆମକୁ ଆମେ ଦରମା ମାଗିବାରୁ ବାହାର
ଏ ସଂକ୍ରାନ୍ତରେ ବିଡ଼ିଓ ଏ ସଂକ୍ରାନ୍ତରେ ବିଡ଼ିଓକୁ ଅବଗତ କରିଥିଲେ?
ଆଜ୍ଞା, ଅବଗତ କରେଇଛୁ। ବିଡ଼ିଓ କହିଲେ, ମୋର ସେ କିଛି କରିବାର କ୍ଷମତା ନାହିଁ, ଯଦି ଆପଣମାନେ ବସିବେ ମୁଁ ଖାଲି ତମ୍ବୁଟିଏ ଟାଣି ଦେଇପାରିବି, ନହେଲେ ମୁଁ କିଛି କରିପାରିବିନି।
ଭୁତୁମୁଣ୍ଡେଇ ଗ୍ରାମ ପଞ୍ଚାୟତ ମହାସଂଘର ସି.ଆର.ପି ବିନତୀ ବେହେରା।
କ'ଣ ଅଭିଯୋଗ ଅଛି, ଆପଣ ଆଜି ଧାରଣା ବସିଛନ୍ତି?
ଆମେ ଦୀର୍ଘ 7 ବର୍ଷ ହେଲା ଦରମା ପାଇନୁ। ଚାରିଜଣ ସି.ଆର.ପି ଦରମା ମାଗିବାରୁ ଆମକୁ ଚାକିରିରୁ ବହିଷ୍କାର କରାଯାଇଛି।
କିଏ ବହିଷ୍କାର କଲା?
ଆମର ବ୍ଲକର ବିପିଏମ୍ ପଙ୍କଜିନୀ ଦାସ, ଆମ ମହାସଂଘର ଏମ୍ବିକେ ମିନର୍ଭା ପରିଡ଼ା।
ତାପରେ କ'ଣ ଏଇଠି ମୁଖ୍ୟ ଦାବି ରଖି ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି?
ଆମର 5 ବର୍ଷର ଦରମା ସହିତ ଆମ ଚାକିରି ପାଇଁ ଆମେ ଦାବି କରି ରଖି ବସିଛୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡଟ୍।